Hello students, good morning to online YouTube class. ଆଜିର ଭିଡ଼ିଓରେ ଆମେ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍କୁ ନେଇକି କିଭଳି ଧାତବ ଅକ୍ସାଇଡ଼ର କ୍ଷାରୀୟ ପ୍ରକୃତି ଏବଂ ଅଧାତବ ଅକ୍ସାଇଡ଼ର ଅମ୍ଳୀୟ ପ୍ରକୃତି ତାକୁ ଗୁରୁତ୍ୱ ଦେଇଛେ ଏବଂ ଆଜି ପିଏଚ୍ ସ୍କେଲ୍କୁ ମୁଁ ଇମ୍ପୋର୍ଟାନ୍ସ ଦେଇଛି ଯେ କିଭଳି ଭାବରେ ଯେଉଁ ପିଏଚ୍ ସ୍କେଲ୍ ମାଧ୍ୟମରେ ଆମେ ଷ୍ଟ୍ରଙ୍ଗ ଆଉ ୱିକ୍, ଅମ୍ଳ ଆଉ କ୍ଷାରକୁ ଜାଣିପାରିବା। କେମିତି 0ରୁ 14 ରିଡ଼ିଂ ଭିତରେ ଯେଉଁ ସ୍କେଲ୍ଟା, ସେ ସ୍କେଲ୍ ଭିତରେ ପ୍ରଶମିତ ଦ୍ରବଣର ପିଏଚ୍ କେତେ ଏବଂ ଅମ୍ଳର ପିଏଚ୍ କେତେ, କ୍ଷାରର ପିଏଚ୍ କେତେ, ତା ସହିତ ସବଳ ଅମ୍ଳ, ସବଳ କ୍ଷାର, ଦୁର୍ବଳ ଅମ୍ଳ, ଦୁର୍ବଳ କ୍ଷାର, ଏମାନଙ୍କୁ ସେ ସ୍କେଲ୍ରେ ଆମେ କେମିତି ଆଇଡେଣ୍ଟିଫାଏ କରିପାରିବା। ତା ସହିତ ମୁଖ୍ୟ ଆକର୍ଷଣ ହେଉଛି କ'ଣ ଯେ ପ୍ରଶମନୀକରଣରେ ଯେଉଁ ନ୍ୟୁଟ୍ରାଲାଇଜେସନରେ ଧାତବ ଅକ୍ସାଇଡ଼, ଧର କପର ଅକ୍ସାଇଡ଼, ତାର କ୍ଷାରୀୟ ପ୍ରକୃତି କେମିତି ଆସିଲା ଏବଂ ଅଧାତବ ଅକ୍ସାଇଡ଼ ଯେଉଁଟାକି ଅମ୍ଳୀୟ ପ୍ରକୃତି କେମିତି ଆସିଲା। ଯେମିତି କାର୍ବନ ଡାଇଅକ୍ସାଇଡ଼, କାହିଁକି କାର୍ବନ ଡାଇଅକ୍ସାଇଡ଼କୁ ଅମ୍ଳ କୁହାଯାଏ ଏବଂ କପର ଅକ୍ସାଇଡ଼କୁ କ୍ଷାର କୁହାଯାଏ? କାରଣ ଗୋଟେ କ୍ଷାର ହିଁ ଅମ୍ଳ ସହିତ ମିଶିଲେ ଲବଣ ଜଳ ଦେଇଥାଏ ଏବଂ ଅମ୍ଳ ହିଁ କ୍ଷାର ସହିତ ମିଶିଲେ ଲବଣ ଜଳ ଦେଇଥାଏ। ତେଣୁ ଏଇ ଟୋଟାଲ ରିଆକ୍ସନ୍ ଯେଉଁଟା ଆସିଲା, ଏକୁ କୁହାଯିବ ପ୍ରଶମନୀକରଣ, ତେଣୁ ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ତେଣୁ ୟାକୁ ମୁଁ ପେପରରେ ବୁଝେଇକି ପଠେଇଛି, ୟାକୁ ଦେଖ। ୟାକୁ ଆଶା କରୁଛି ଭିଡ଼ିଓ କିଛି ବୁଝିପାରିବ ତୁମେ। ଓକେ ପିଲାମାନେ, ଆଜିର ପାଠ ଆଲୋଚନା କରିବା। ପୂର୍ବ ପାଠରେ ଯାହା ପଢ଼ିଥିଲି ତା'ର ସମ୍ୟକ ଧାରଣା ମୁଁ ଦେଉଛି। ପୂର୍ବ ପାଠ ଯେଉଁ ମୋର ଆଗ ଭିଡ଼ିଓରେ ତୁମେ ଦେଖିଥିବ, ମୁଖ୍ୟ ଜିନିଷ ଉପରେ ମୁଁ ଗୁରୁତ୍ୱ ଦେଇଥିଲି ପ୍ରଶମନୀକରଣ। ତାହେଲେ ପ୍ରଶମନୀକରଣ କାହା କୁହାଯାଏ ବା ଯେଉଁଟାକି ଆସିଲା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କାହା କୁହାଯାଉଛି ନା, ଯେତେବେଳେ ଗୋଟେ ଅମ୍ଳ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ଯଦି ଲବଣ ଓ ଜଳ ସୃଷ୍ଟି କରିଥାଏ, ତାହେଲେ ସେ ପ୍ରତିକ୍ରିୟାକୁ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କୁହାଯାଏ। ଆମେ ଅମ୍ଳରେ ନେଇଥିଲେ ସପୋଜ୍ ସଲଫ୍ୟୁରିକ୍ ଏସିଡ଼୍ ବା ଗନ୍ଧକାମ୍ଳ, ତା ସହିତ ମୁଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଗୋଟେ କ୍ଷାର ମିଶାଇଲି, ତାହେଲେ ଇଏ କ'ଣ ଦେଲା ନା, ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ସଲଫ୍ୟୁରିକ୍ ଏସିଡ଼୍ରେ ମୁଁ ମିଶାଉଛି, ସେତେବେଳେ ସେ ପ୍ରତିକ୍ରିୟା କରି କ'ଣ ଦେବ? H2O ଅଲଗା କରିବ। ବୁଝିହେଲା କି ନାହିଁ? H2O ଅଲଗା କଲା ଏବଂ ଯେହେତୁ ଇଏ ମାନେ ଅମ୍ଳ ଆଉ କ୍ଷାର, ତେଣୁ ଇଏ ପ୍ରତିକ୍ରିୟାରେ Na2SO4 plus H2O। ତାହେଲେ ଏ ପ୍ରତିକ୍ରିୟାଟି ବର୍ତ୍ତମାନ ବାଲାନ୍ସ ହେଇଛି କି ନାହିଁ ଦେଖିବା। ବର୍ତ୍ତମାନ ଏଇଠି ମୁଁ ସୋଡ଼ିୟମରେ 2 ଇଣ୍ଟୁ କଲି, ତାହେଲେ Na2SO4 ଦେଲା। ବର୍ତ୍ତମାନ ହାଇଡ୍ରୋଜେନ୍ କେତେଟା ଆସିଯିବ? ଦୁଇଟା, ଏପଟେ ଦୁଇଟା, ଟୋଟାଲ ଚାରିଟି ହାଇଡ୍ରୋଜେନ୍ ଏବଂ ଦୁଇଟି ଅକ୍ସିଜେନ୍। ତେଣୁ ଏଠି 2 ଇଣ୍ଟୁ କରିଦେବି, ଚାରିଟି ହାଇଡ୍ରୋଜେନ୍, ଦୁଇଟି, ତାହେଲେ ଇଏ ନାଁଟା ଆସିଲା ସୋଡ଼ିୟମ୍ ସଲଫେଟ୍। ବୁଝିପାରିଲ? ତାହେଲେ ମୋ କହିବା କଥା କ'ଣ ପିଲେ, ଏମିତି କିଛି ପ୍ରତିକ୍ରିୟା ମୁଁ କରେଇଛି। ସପୋଜ୍ ଆଉ ଗୋଟେ ରିଆକ୍ସନ୍ ଦେଖାଉଛି। ମନେକର ମୁଁ HClରେ NaOH ମିଶାଇଥିଲି, ତ ଅମ୍ଳରେ କ୍ଷାର ମିଶାଇଲେ ଇଏ ଦେବ ସୋଡ଼ିୟମ୍ କ୍ଲୋରାଇଡ଼୍ ପ୍ଲସ୍ H2O। ତାହେଲେ ଇଏ ଆସିଗଲା ତୁମର କ'ଣ? ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ଲବଣାମ୍ଳ ହେଲା। ଇଏ ଆସିଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କ୍ଷାର। ବର୍ତ୍ତମାନ ଏପଟେ ଦେଲା ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉଛି ଗୋଟେ ଲବଣ। ତାହେଲେ ଆମକୁ ଏତିକି ମନେ ରଖିବାର ଅଛି, ଯଦି ଅମ୍ଳ ହେଇଥାଏ ତା ଦେହରେ ଯାହା ମିଶାଇବା, ଯଦି ଲବଣ ଆଉ ଜଳ ଦେଉଛି, ତାହେଲେ ସିଏ ଆସିଯିବ ପ୍ରଶମନୀକରଣ। ବର୍ତ୍ତମାନ ଆଲୋଚନା କରିବା ଆଜିର ଅଧ୍ୟାୟକୁ ଯେ ଯଦି ବର୍ତ୍ତମାନ ରିଆକ୍ସନ୍ ନମ୍ବର ଦେଖ ପିଲେ, ରିଆକ୍ସନ୍ ନମ୍ବର 4, ଯେଉଁଥିରେ ଅଛି ଯେ ଆମେ କ'ଣ ପଢ଼ୁଥିଲେ? ଅମ୍ଳ କ୍ଷାରର ରାସାୟନିକ ପ୍ରତିକ୍ରିୟା। ତାହେଲେ ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ପ୍ରତିକ୍ରିୟା। ବର୍ତ୍ତମାନ ପଏଣ୍ଟ ଆସିଲା ଧାତବ ଅକ୍ସାଇଡ଼ର ଅମ୍ଳ ସହ ପ୍ରତିକ୍ରିୟା। ବୁଝିପାରିଲ ପିଲା? ତାହେଲେ ଧାତବ ଅକ୍ସାଇଡ଼ର ଅମ୍ଳ ସହ ପ୍ରତିକ୍ରିୟା କେମିତି କରିବା ଦେଖ।
ଅମ୍ଳ ଧାତବ ଅକ୍ସାଇଡ୍ ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି କରୁଛି। ତାର ପରୀକ୍ଷଣ ପାଇଁ ମୁଁ ପ୍ରଥମେ କ'ଣ କରିବି ଦେଖ ପିଲେ, ଗୋଟେ ବିକର ନେବି। ଗୋଟେ ବିକର ନେଲି, ଠିକ୍ ଅଛି। ଏଇ ବିକରରେ ମୁଁ କ'ଣ କଲି? କିଛି କପର ଅକ୍ସାଇଡ୍, CuO, ଯାହା କୁହାଯିବ କପର ଅକ୍ସାଇଡ୍, ବୁଝିହେଲା? ଇଏ କପର ଅକ୍ସାଇଡ୍ ଆ ଭିତରେ ମୁଁ ନେଲି। ବର୍ତ୍ତମାନ କପର ଅକ୍ସାଇଡ୍ ନେଇକି ଆ ଭିତରେ ମୁଁ କ'ଣ କଲି? କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆ ଦେହରେ ପକେଇଲି। ଲବଣାମ୍ଳ ଯେଉଁଟା ହାଇଡ୍ରୋକ୍ଲୋରିକ୍ ଅମ୍ଳ ହେଲା ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଅମ୍ଳ ଆ ଭିତରେ ମୁଁ ପକେଇଲି। ପକେଇଲା ପରେ କିଛି ସମୟ ପରେ ଦେଖାଯିବ ଯେ ଏ ଯେଉଁ HCl ଆଉ CuO, ଇଏ ଦୁଇଟା ମିଶିଗଲା। ମିଶିଗଲା ପରେ ୟାର ବର୍ଣ୍ଣ କ'ଣ ଦେଲା ଯେ ଦ୍ରବଣର ବର୍ଣ୍ଣ ନୀଳ ସବୁଜ ବର୍ଣ୍ଣ ହେଇଯାଉଛି। ନୀଳ ସବୁଜ ବର୍ଣ୍ଣ ହେଇଗଲେ ସିଏ ଦେବ CuCl2 plus କ'ଣ ଦେଲା? H2O। ବର୍ତ୍ତମାନ ଏଇଠି ମୁଁ ବାଲାନ୍ସ କରିଦେଲି, ବୁଝିଗଲା ପିଲେ? ବାଲାନ୍ସ କରିଦେଲେ ୟା ନାଁ ଆସିଲା କ'ଣ? କପର କ୍ଲୋରାଇଡ୍। କପର କ୍ଲୋରାଇଡ୍ ଆଉ ଜଳ ସୃଷ୍ଟି କଲା। ଏପଟେ ନାଁ ଆସିଲା କପର ଅକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାହେଲେ ଏଇ ଯେଉଁ ଦୁଇଟା ମିଶିଗଲା ପରେ, ମାନେ ଆ ଭିତରେ ଯେଉଁ ଦ୍ରବଣ ଆସିଗଲା, ବର୍ତ୍ତମାନ ଏ ଭିତରେ ଦେଖ, ୟା ଭିତରେ ଯେଉଁ ଦ୍ରବଣଟା ସୃଷ୍ଟି ହେଉଛି, ଇଏ ଦ୍ରବଣର ବର୍ଣ୍ଣ ବର୍ତ୍ତମାନ କ'ଣ ସୃଷ୍ଟି ହେଲା ନା ନୀଳ ଆଉ ସବୁଜ ବର୍ଣ୍ଣ ସୃଷ୍ଟି କରିବ। ଏ ଭିତରେ ବର୍ଣ୍ଣଟା ଆସିଗଲା, ନୀଳ ସବୁଜ ବର୍ଣ୍ଣ ସୃଷ୍ଟି କଲା, ସବୁଜ ବର୍ଣ୍ଣର ଏକ ଲବଣ ସୃଷ୍ଟି କଲା। ବର୍ତ୍ତମାନ ଇଏ ଏଇ ଯେଉଁ ଆସିଲା କପର କ୍ଲୋରାଇଡ୍, ଇଏ କ'ଣ ଗୋଟେ ଲବଣ, ବୁଝିପାରିଲ ବୋଲେ? ତାହେଲେ ଏ ପ୍ରତିକ୍ରିୟାରେ ଆମେ କ'ଣ ଶିଖିଲେ ଯେ ଧାତବ ଅକ୍ସାଇଡ୍, କପର ଅକ୍ସାଇଡ୍ ହେଉଛି ଗୋଟେ ଧାତବ ଅକ୍ସାଇଡ୍। ତାହେଲେ ଧାତବ ଅକ୍ସାଇଡ୍ ମୁଁ ତଳେ ଲେଖୁଛି ଦେଖ। ତାହେଲେ ଧାତବ ଅକ୍ସାଇଡ୍, ଧାତବ ଅକ୍ସାଇଡ୍କୁ ମୁଁ କେଉଁଥିରେ ମିଶାଇଲି ନା ଅମ୍ଳରେ ମିଶାଇଲି। HCl ଗୋଟେ ଅମ୍ଳ, ତାହେଲେ ସିଏ କ'ଣ ପ୍ରଡ଼କ୍ଟ କଲା ନା ଲବଣ ଆଉ ଜଳ। ତାହେଲେ ଏଇଠୁ ଏଇ ରିଆକ୍ସନ୍ରେ ଆମେ କ'ଣ ବୁଝିଲେ ଯେ ଧାତବ ଅକ୍ସାଇଡ୍ ଅମ୍ଳ ସହ ମିଶି ଲବଣ ଜଳ ସୃଷ୍ଟି କଲା। ଆଉ ପୂର୍ବ ପ୍ରତିକ୍ରିୟାରେ ଆମେ କ'ଣ ବୁଝିଥିଲେ ନା ଅମ୍ଳ କ୍ଷାର ସହିତ ମିଶି ଲବଣ ଜଳ ସୃଷ୍ଟି କଲା। ଏଇଠି ମୁଁ ଟିକେ କ୍ଲିଅର୍ କରିଦେଉଛି ଦେଖ ପିଲା, ଏଇଟା ହେଉଛି ପେଜ୍ ନମ୍ବର 2। ବର୍ତ୍ତମାନ କ୍ଲିଅର୍ କରୁଛି ଦେଖ, ପୂର୍ବ ପେଜ୍କୁ ୟାକୁ କମ୍ପେୟାର କରିବା। ଏବେ କ'ଣ ଦେଲା ପିଲେ ନା ଧାତବ 3 ନମ୍ବର ପୃଷ୍ଠାରେ ମୁଁ କରୁଛି ଯେ ଧାତବ ଅକ୍ସାଇଡ୍ ଯୁକ୍ତ ଅମ୍ଳ କ'ଣ ଦେଲା? ଲବଣ ଆଉ ଜଳ। ତାହେଲେ ଇଏ ମଧ୍ୟ ଗୋଟେ ପ୍ରଶମନୀକରଣ ପ୍ରତିକ୍ରିୟା ନା ନାହିଁ, ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍? କାରଣ ଆମେ ଜାଣିଛୁ ଯେ କ୍ଷାର ହିଁ ଅମ୍ଳ ବା ଅମ୍ଳ ହିଁ କ୍ଷାର ସହିତ ମିଶି ଲବଣ ଓ ଜଳ ସୃଷ୍ଟି କରେ। ବୁଝିହେଲା ପିଲେ? ତାହେଲେ ଯାହା ଥାଉ, ଅମ୍ଳ ଯାହା ସହିତ ମିଶୁ, ଏକ୍ସ ଯାହା ସହିତ ମିଶୁ, ଯଦି ସିଏ ଲବଣ ଆଉ ଜଳ ସୃଷ୍ଟି କଲା, ଅମ୍ଳ ଯାହା ସହିତ ମିଶୁ ଯଦି ଲବଣ ଜଳ କରୁଛି, ତାହେଲେ ଏ ପ୍ରତିକ୍ରିୟାଟା ଆସିଲା ପ୍ରଶମନୀକରଣ। ବୁଝିପାରୁଛ କି ନାହିଁ? ତାହେଲେ ଏ ପ୍ରଶମନୀକରଣରେ ମିଶୁଥିବା ଯେଉଁ ମାନେ ପାର୍ଟଟା ବା ଯେଉଁ ରାସାୟନିକ ପଦାର୍ଥଟା ମିଶୁଛି, ତାକୁ କ'ଣ କୁହାଯିବ? କ୍ଷାର। ବୁଝିହେଲା କି ନାହିଁ? ତାହେଲେ ଆମେ ମିଶେଇଥିବା, ଆମେ କ'ଣ ମିଶେଇଛେ? ଧାତବ ଅକ୍ସାଇଡ଼ଟା ମିଶେଇଛେ ଅମ୍ଳ ସହିତ। ଯେହେତୁ ଅମ୍ଳ ସହିତ କ୍ଷାର ମିଶିଲେ ହିଁ ଲବଣ ଜଳ ସୃଷ୍ଟି କଲେ, ତେଣୁ ଧାତବ ଅକ୍ସାଇଡ଼ଟାକୁ କ'ଣ କୁହାଯିବ? କ୍ଷାର। ଅତଏବ ମୁଁ ଲେଖିପାରିବି ଏଠି କ'ଣ? ଧାତବ ଅକ୍ସାଇଡ଼ ଗୋଟେ କ'ଣ? ଧାତବ ଅକ୍ସାଇଡ଼ ହେଉଛି ଗୋଟେ କ୍ଷାର। ବା ପରୀକ୍ଷାରେ ପଚାରିବ ଯେ ଧାତବ ଅକ୍ସାଇଡ଼ର କ୍ଷାରୀୟ ପ୍ରକୃତି କହିଲେ କ'ଣ ବୁଝ? ଧାତବ ଅକ୍ସାଇଡ଼ର କ୍ଷାରୀୟ ପ୍ରକୃତି କହିଲେ ଯେ ଧାତବ ଅକ୍ସାଇଡ଼ ଗୁଡ଼ିକ ବା ତାକୁ କୁହାଯିବ, ଧାତବ ଅକ୍ସାଇଡ଼କୁ ମଧ୍ୟ ଏମିତି କହିପାରିବା ଯେ କ୍ଷାରୀୟ ଅକ୍ସାଇଡ଼, ଧାତବ ଅକ୍ସାଇଡ଼ ମଧ୍ୟ କ୍ଷାରୀୟ ଅକ୍ସାଇଡ଼, କାରଣ ଧାତବ ଅକ୍ସାଇଡ଼ ଅମ୍ଳ ସହ ମିଶି ଲବଣ ଜଳ ସୃଷ୍ଟି କରେ। ତାମାନେ ଅମ୍ଳ ସହ ଯାହା ମିଶେ ଲବଣ ଜଳ ସୃଷ୍ଟି କରେ, ସେଇ ମିଶୁଥିବା ପଦାର୍ଥଟାକୁ ଆମେ କ୍ଷାର କହନ୍ତି ବା କ୍ଷାର କହିବା। ତେଣୁ ଯେହେତୁ ଧାତବ ଅକ୍ସାଇଡ଼ ଅମ୍ଳ ସହିତ ମିଶିଲା, ତେଣୁ ଧାତବ ଅକ୍ସାଇଡ଼କୁ କ୍ଷାର କୁହାଯାଏ। ଏହା ଧାତବ ଅକ୍ସାଇଡ଼ର କ୍ଷାରୀୟ ପ୍ରକୃତି। ବୁଝିପାରିଲ ପିଲେ? ବର୍ତ୍ତମାନ ଏ କ୍ଷାରୀୟ ପ୍ରକୃତିକୁ ନେଇକି ଆମେ ଆଉ କିଛି ଭିନ୍ନ ପ୍ରତିକ୍ରିୟା କରିବା, ଆଉ କିଛି ରିଆକ୍ସନ୍ କରିବା। ଦେଖ, ଆଉ ଗୋଟେ ରିଆକ୍ସନ୍ ମୁଁ କରୁଛି। ବର୍ତ୍ତମାନ ସୋଡ଼ିୟମ୍ ଅକ୍ସାଇଡ଼କୁ ନେବା, Na2O, sodium oxide. Sodium ଅକ୍ସାଇଡ଼ରେ ମୁଁ ବର୍ତ୍ତମାନ କ'ଣ କଲି? ସଲଫ୍ୟୁରିକ୍ ଏସିଡ଼୍ ମିଶାଇଲି।
ବୁଝିଗଲା? ସୋଡ଼ିୟମ୍ ଅକ୍ସାଇଡ଼୍ରେ ସଲଫ୍ୟୁରିକ୍ ଏସିଡ୍ ମିଶାଇଲି, ତାହେଲେ ଇଏ କ'ଣ ଦେବ product? Na2SO4, sodium sulphate plus H2O। ତାହେଲେ ସୋଡ଼ିୟମ୍ ଅକ୍ସାଇଡ଼୍ଟା ଯେଉଁଟା ରହିଲା, ସୋଡ଼ିୟମ୍ ଅକ୍ସାଇଡ଼୍ ହେଉଛି ଗୋଟେ ଧାତବ ଅକ୍ସାଇଡ଼୍। ସୋଡ଼ିୟମ୍ ଅକ୍ସାଇଡ଼୍ ହେଲା, ଇଏ ହେଉଛି ଗୋଟେ ଧାତବ ଅକ୍ସାଇଡ଼୍। ଇଏ ହେଲା କ'ଣ? ସଲଫ୍ୟୁରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ ହେଲା। ଏଇଟା ହେଲା ସୋଡ଼ିୟମ୍ ସଲଫେଟ୍ ହେଉଛି ଲବଣ। ସୋଡ଼ିୟମ୍ ସଲଫେଟ୍ ହେଉଛି ଗୋଟେ ଲବଣ, ଏପଟେ ଆସିଲା ଜଳ। ତେଣୁ ସୋଡ଼ିୟମ୍ ଅକ୍ସାଇଡ଼୍ ହେଉଛି କ'ଣ? ବର୍ତ୍ତମାନ ଆସିଗଲା କ୍ଷାର, କାରଣ ସଲଫ୍ୟୁରିକ୍ ଅମ୍ଳଟା କ୍ଷାର ସହିତ ହିଁ ମିଶି ଲବଣ ଜଳ ସୃଷ୍ଟି କରେ। ଇଏ ହେଲା ଲବଣ। ବୁଝିପାରିଲ ପିଲେ? ତେଣୁ ଏମିତି ଆହୁରି ରିଆକ୍ସନ୍ସ ବହୁତ ଅଛି ପିଲେ। ଆମେ ଯଦି ଚାହିଁବା, ଧର ଲିଡ୍ ଅକ୍ସାଇଡ଼୍ ପ୍ଲସ୍ ମିଶାଇଲି ନାଇଟ୍ରିକ୍ ଏସିଡ଼୍ HNO3, ତାହେଲେ କ'ଣ ଦେବ? ଲେଡ୍ ନାଇଟ୍ରେଟ୍, PbNO3ର whole two, lead nitrate plus H2O ହେଲା। ତାହେଲେ ଇଏ ଯେଉଁ ଧାତବ ଅକ୍ସାଇଡ଼୍ ରହିଲା, ଲେଡ୍ ଅକ୍ସାଇଡ଼୍, ଲେଡ୍ ଅକ୍ସାଇଡ଼୍ ହେଉଛି କ୍ଷାର। ହେଉଛି କ'ଣ? କ୍ଷାର। ମନେ ରହିଲା ପିଲେ? ତାହେଲେ ଏଇଭଳି ଆମେ ପ୍ରତିକ୍ରିୟା କରିକି ଶେଷରେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଧାତବ ଅକ୍ସାଇଡ଼୍ ଗୁଡ଼ିକ କ୍ଷାର ବା ଧାତବ ଅକ୍ସାଇଡ଼୍କୁ କ୍ଷାରୀୟ ଅକ୍ସାଇଡ଼୍ ମଧ୍ୟ କୁହାଯାଏ। ଜାଣିପାରିଲ ପିଲେ? ତ ବର୍ତ୍ତମାନ କରିବା ଅଧାତବ ଅକ୍ସାଇଡ଼୍। ଏଇଟା ହେଉଛି ରିଆକ୍ସନ୍ ନମ୍ବର 5, 5 ନମ୍ବର ରିଆକ୍ସନ୍। ଅଧାତବ ଅକ୍ସାଇଡ଼୍ର କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା ବା ଲେଖିବା କ'ଣ? ଅଧାତବ ଅକ୍ସାଇଡ଼୍ର କ୍ଷାର ସହ ପ୍ରତିକ୍ରିୟା। ମନେ ରହିଲା? ତାହେଲେ ଅଧାତବ ଅକ୍ସାଇଡ଼୍ କ୍ଷାର ସହିତ ମିଶି କ'ଣ ପ୍ରତିକ୍ରିୟା କରିଥାଏ? ସେମ୍ ଜିନିଷ କରିବା ପିଲେ। ଅଧାତବ ଅକ୍ସାଇଡ଼୍ ନେବା ଗୋଟେ, ମାନେ କାର୍ବନ ଡାଇଅକ୍ସାଇଡ଼୍, ବୁଝିପାରିଲ ପିଲେ, ଓ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁଟା ଚୂନ ପାଣି ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କଲେ ଆମେ କ'ଣ ପାଇବା ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି ଗୋଟେ କ୍ଷାରକ ଏବଂ ଏହା କାର୍ବନ ଡାଇଅକ୍ସାଇଡ଼୍ ସହିତ କ'ଣ କରେ? ରାସାୟନିକ ପ୍ରତିକ୍ରିୟା କରେ, ଲବଣ ଓ ଜଳ ସୃଷ୍ଟି କରେ। ତାହେଲେ ଏଠି ଆମେ ଯଦି ବୁଝିବା ପିଲେ, ଦେଖ, କାର୍ବନ ଡାଇଅକ୍ସାଇଡ଼୍ ହେଉଛି ଗୋଟେ ଅଧାତବ ଅକ୍ସାଇଡ଼୍। ଆକୁ ମୁଁ ନେବି, କାହା ସହିତ ମିଶାଇବି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ CaOHର ହୋଲ୍ ଟୁ ବା ଯାହାକୁ କୁହାଯିବ ଚୂନ ପାଣି। ବୁଝିଗଲା? ଯେଉଁଟା ନାଁ ଆସିଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଇଏ ହେଲା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼୍। ତାହେଲେ ଅଙ୍ଗାରକାମ୍ଳକୁ କାର୍ବନ ଡାଇଅକ୍ସାଇଡ଼୍, ଯାହାକୁ ଚୂନ ପାଣି ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ମିଶାଇଲେ ସେ ପ୍ରଡ଼କ୍ଟ କ'ଣ ଦେବ ନା ଦେଖ ପିଲେ, ଏଠି ଆସିଲା ଯାହା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି ଗୋଟେ କ୍ଷାର। ତେଣୁ ଏହା କାର୍ବନ ଡାଇଅକ୍ସାଇଡ଼୍ ରାସାୟନିକ ପ୍ରତିକ୍ରିୟା କଲେ ଏଥିରେ କ'ଣ ଆସିଗଲା ନା ଗୋଟେ ଅଧାତବ ଅକ୍ସାଇଡ଼୍ର ଉପନୀତ ହେଲେ ଏଥିରୁ ଦୁଧିଆ ବର୍ଣ୍ଣର ଗୋଟେ ପ୍ରଡ଼କ୍ଟ ଦେବ। That means H2O ଅଲଗା ହେଇଯାଏ। ବୁଝିପାରିଲ ପିଲେ? ତାହେଲେ H2 ଅଲଗା ହେଲେ ଦୁଧିଆ ବର୍ଣ୍ଣ ଯେତେବେଳେ ଦେବ, ଇଏ ଦେବ କ୍ୟାଲସିୟମ୍ କାର୍ବୋନେଟ୍ CaCO3, ଯାହାକି ଆସିଗଲା। ମୁଁ କଲି ଚୂନ, ସମିତ ଚୂନ ଉପରେ ରିଆକ୍ସନ୍ କରିକି ଦେଖେଇଥିଲି। ବର୍ତ୍ତମାନ ଇଏ ଦୁଧିଆ ବର୍ଣ୍ଣର ଏକ କ୍ୟାଲସିୟମ୍ କାର୍ବୋନେଟ୍ ଫର୍ମେସନ୍ କରିଥାଏ। ବୁଝିପାରିଲ? ଇଏ ନା ଆସିଲା କ୍ୟାଲସିୟମ୍ କାର୍ବୋନେଟ୍। ମନେ ରହିଲା? ତାହେଲେ ଆହୁରି ରିଆକ୍ସନ୍ ଆମେ କରିପାରିବା ଯେ ମନେକର ମୁଁ ନେଲି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଗୋଟେ କ୍ଷାର। ମୋତେ ଦରକାର ଅଧାତବ ଅକ୍ସାଇଡ଼୍କୁ କ୍ଷାର ସହିତ। ଏଇଟା ଗୋଟେ କ୍ଷାର ନେଲି, ଆଉ ଗୋଟେ ଅଧାତବ ଅକ୍ସାଇଡ଼୍, ପୁଣି ୟା ଦେହରେ ମୁଁ କାର୍ବନ ଡାଇଅକ୍ସାଇଡ଼୍ ମିଶାଇଲି। ଆହୁରି ଅଧାତବ ଅକ୍ସାଇଡ଼୍ ତୁମେ ମିଶାଇ ପାରିବ। ହେଲା? ତା ଦେହରେ ମୁଁ କ'ଣ ପାଇଲି ନା Na2CO3, sodium carbonate plus H2O। ତାହେଲେ ଏଠି କାର୍ବନ ଡାଇଅକ୍ସାଇଡ଼୍ ଯାହା ରହିଲା, କାର୍ବନ ଡାଇଅକ୍ସାଇଡ଼୍ ହେଉଛି ଗୋଟେ ଅଧାତବ ଅକ୍ସାଇଡ଼୍। ଏଇଟା ହେଉଛି ଅଧାତବ ଅକ୍ସାଇଡ଼୍। ମନେ ରହିଲା? ଯେମିତି କାର୍ବନ ଡାଇଅକ୍ସାଇଡ଼୍ ଅଧାତବ ଅକ୍ସାଇଡ଼୍। ବୁଝିପାରିଲ ପିଲେ? ତାହେଲେ ଏଇ ଅଧାତବ ଅକ୍ସାଇଡ଼୍କୁ କ୍ଷାର ସହିତ ମିଶାଇଲେ ମୁଁ ଲବଣ ପାଇଲି। ବର୍ତ୍ତମାନ ଇଏ ଆସିଗଲା ସୋଡ଼ିୟମ୍ କାର୍ବୋନେଟ୍ ହେଉଛି ଗୋଟେ ଲବଣ ଆଉ ଜଳ। ମନେ ହେଲା ପିଲେ? ତାହେଲେ ମୁଁ କ'ଣ ପାଉଛି ଏଠି ନା ଅଧାତବ ଅକ୍ସାଇଡ଼୍କୁ କ୍ଷାର ସହିତ ମିଶାଇଲେ ଲବଣ ଆଉ ଜଳ ସୃଷ୍ଟି କଲା। ତେଣୁ ଆମେ କ'ଣ ବୁଝିବା? ଅଧାତବ ଅକ୍ସାଇଡ଼୍ ହେଉଛି ଗୋଟେ କ'ଣ? ନିଶ୍ଚିତ ଭାବରେ ଏଇଟା ଅମ୍ଳ ହେଇଥିବ, କାରଣ କ୍ଷାର ସହିତ ମିଶୁଛି ମାନେ ଅମ୍ଳ।
ଆଉ ଅମ୍ଳ ସହିତ ମିଶୁଛି ମାନେ କ୍ଷାର। ତେଣୁ ଆମେ କ'ଣ ବୁଝିଲେ ନା ଧାତବ ଅକ୍ସାଇଡ଼ ହେଉଛି ଗୋଟେ କ୍ଷାର ଏବଂ ଅଧାତବ ଅକ୍ସାଇଡ଼ ହେଉଛି ଗୋଟେ ଅମ୍ଳ। ମନେ ରହିଲା ପିଲେ? ବର୍ତ୍ତମାନ ଦେଖ, ଏଠି ଆମେ କ୍ଲିଅର କରିବା ଆଉ କନକ୍ଲୁଜନ ଦେବା କ'ଣ ଯେ ଅତଏବ ବା ଏଠି ଆମେ ସିଦ୍ଧାନ୍ତରେ କ'ଣ ଉପନୀତ ହେଲେ? ସିଦ୍ଧାନ୍ତରେ କ'ଣ ଉପନୀତ ହେଲେ ନା ଧାତବ ଅକ୍ସାଇଡ଼ ଯଦି ଧାତବ ଅକ୍ସାଇଡ଼, ବୁଝିପାରିଲ ପିଲେ, ଯଦି ଅମ୍ଳ ସହିତ ମିଶୁଛି ତାହେଲେ ସେ କ'ଣ ସୃଷ୍ଟି କରିବ? ଲବଣ ଓ ଜଳ ସୃଷ୍ଟି କରେ। ଏବଂ ଅଧାତବ ଅକ୍ସାଇଡ଼ ଯଦି କ୍ଷାର ସହିତ ମିଶୁଛି ତାହେଲେ ସିଏ ଲବଣ ଓ ଜଳ ସୃଷ୍ଟି କଲା। ତେଣୁ ଧାତବ ଅକ୍ସାଇଡ଼ ଅମ୍ଳ ସହିତ ମିଶିବ ଏବଂ ଅଧାତବ ଅକ୍ସାଇଡ଼ କ୍ଷାର ସହିତ ମିଶିବ। ତେଣୁ ଆମେ କ'ଣ କହିପାରିବା? ଧାତବ ଅକ୍ସାଇଡ଼କୁ, ଅତଏବ ଧାତବ ଅକ୍ସାଇଡ଼କୁ ଆମେ କ'ଣ କହିପାରିବା? କ୍ଷାର କହିପାରିବା। ଏବଂ ଅଧାତବ ଅକ୍ସାଇଡ଼କୁ କ'ଣ କହିପାରିବା? ଅମ୍ଳ କହିପାରିବା। ବୁଝିପାରିଲ ପିଲେ? କାହିଁକି ନା ଅମ୍ଳ ହିଁ କ୍ଷାର ସହିତ ମିଶିବ ଆଉ କ୍ଷାର ହିଁ ଅମ୍ଳ ସହିତ ମିଶିବ। ଯେହେତୁ ଏଟା କାହା ଉପରେ ଏଟା ଉପନୀତ ନା ପ୍ରଶମନୀକରଣ ରିଆକ୍ସନରୁ ଆମେ ପାଇପାରିଲେ। ଯେହେତୁ ଏଟା ପ୍ରଶମନୀକରଣ ହେଉଛି, ତେଣୁ ପ୍ରଶମନୀକରଣ ରିଆକ୍ସନରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ। ପରୀକ୍ଷାରେ ପଚାରିବ, ଧାତବ ଅକ୍ସାଇଡ଼ର କ୍ଷାରୀୟ ପ୍ରକୃତି ଏବଂ ଅଧାତବ ଅକ୍ସାଇଡ଼ର ଅମ୍ଳୀୟ ପ୍ରକୃତି ଉପରେ ଆଲୋଚନା କର। ନିହାତି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତେଣୁ ଆକୁ ବହୁତ ଧ୍ୟାନରେ ମନେ ରଖ, ଏଟା ଇମ୍ପୋର୍ଟାଣ୍ଟ ଜିନିଷ। ପରବର୍ତ୍ତୀ ଆମେ ଆଗକୁ ଯିବା। ବର୍ତ୍ତମାନ ଦେଖ, ମୁଁ ଆଗରୁ ଆଲୋଚନା କରିଥିଲି ଯେ ଆମେ ଅମ୍ଳ କ୍ଷାରକୁ ଚିହ୍ନିବା କିପରି। ହେଲା, ସମସ୍ତ ଅମ୍ଳ ଗୁଡ଼ିକ ମଧ୍ୟରେ ଆଉ ସମସ୍ତ କ୍ଷାରୀୟ ମଧ୍ୟରେ କ'ଣ ସମାନତା ଅଛି? ସମାନତା କ'ଣ ନା ଅମ୍ଳ କ୍ଷାର ଗୁଡ଼ିକ ଜଳରେ ବିଶ୍ଳେଷିତ ହୋଇ ବା ଜଳ ଭିତରେ ଭାଙ୍ଗି ସେ କ'ଣ ଦିଏ? ହାଇଡ୍ରୋଜେନ୍ ଆଉ ହାଇଡ୍ରୋକ୍ସାଇଡ଼୍ ଆୟନ ସୃଷ୍ଟି କରିଥାଏ। ଏହା ହେଲା କାହାର? ଅମ୍ଳ ଜଳରେ ଦ୍ରବୀଭୂତ ହୋଇ ହାଇଡ୍ରୋଜେନ୍ ଆୟନ ଆଉ ତୁମର କ୍ଷାର ଜଳରେ ଦ୍ରବୀଭୂତ ହୋଇ ହାଇଡ୍ରୋକ୍ସାଇଡ଼୍ ଆୟନ ଗୁଡ଼ିକ ସୃଷ୍ଟି କରିଥାଏ। ତେଣୁ ଏଇଥିରେ ଆମେ କ'ଣ ଆଲୋଚନା କରିବା ଯେ ଅମ୍ଳ କ୍ଷାର ମଧ୍ୟରେ କ'ଣ ସମାନତା ଅଛି? କ'ଣ ସମାନତା ଅଛି? ଆମେ ଦେଖିବା ଯେ ଅମ୍ଳର ଜଳୀୟ ଦ୍ରବଣ ଭିତରେ ବିଦ୍ୟୁତ ଯଦି ପରିବହନ କରା, ମାନେ ଜଳୀୟ ଦ୍ରବଣର ଅମ୍ଳ କ୍ଷାରର ଭୂମିକା, ମାନେ role of acid base in water solution। ତାହେଲେ ଜଳୀୟ ଦ୍ରବଣରେ ଅମ୍ଳର ଭୂମିକା କ'ଣ? ଯଦି ଅମ୍ଳ ନେଇଥିବା, ଜଳରେ ସେ କ'ଣ ଦେବ? ଆଉ ଯଦି କ୍ଷାର ନେଇଥିବା, ଜଳରେ ଦ୍ରବୀଭୂତ ହୋଇ ସେ କ'ଣ ଦେବ? ତାହେଲେ ଏଠି କ'ଣ ଆସିଲା ଯେ ଅମ୍ଳ ଜଳରେ ଦ୍ରବୀଭୂତ ହୋଇ କ'ଣ ଦେବ? ହାଇଡ୍ରୋଜେନ୍ ଆୟନ ସୃଷ୍ଟି କରିଥାଏ। ଉଦାହରଣ ନେଇଯିବା, ମନେକର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଲା, ତାକୁ ମୁଁ ଜଳରେ ଦ୍ରବୀଭୂତ କଲି ବା ଇନ୍ ଆକ୍ୱିୟସ୍ ସଲ୍ୟୁସନ୍ରେ ବିଦ୍ୟୁତ ବିଶ୍ଳେଷଣ କଲି, ତାହେଲେ ସେ କ'ଣ ଦେବ? H+ Cl- ଦେଲା। ବର୍ତ୍ତମାନ ନେବା କ୍ଷାର। ବର୍ତ୍ତମାନ କ୍ଷାର କ'ଣ ଦେବ ନା କ୍ଷାର ଜଳରେ ଦ୍ରବୀଭୂତ ହୋଇ ହାଇଡ୍ରୋକ୍ସାଇଡ଼୍ ଆୟନ ସୃଷ୍ଟି କରିଥାଏ। ବୁଝିପାରିଲ ପିଲେ? ତାହେଲେ ଏଠି ଆସିଗଲା ସପୋଜ୍ NaOH, sodium hydroxide, ଇଏ ମଧ୍ୟ ଜଳରେ ଦ୍ରବୀଭୂତ ହୋଇ Na+ sodium ion ଦେଲା, ପ୍ଲସ୍ OH- ଆୟନ ଦେଲା। ତାହେଲେ ଏଠି ଆସିଗଲା ପିଲେ କ'ଣ? ଏଟା H+ ଆୟନ ଯେହେତୁ ଏଟା ଅମ୍ଳ ଏବଂ ଏହା OH- ଆୟନ ଦେଲା ଯେହେତୁ ଇଏ କ୍ଷାର। ମନେ ହେଲା ପିଲେ? ତେଣୁ କ୍ଷାର ଗୁଡ଼ିକ ହାଇଡ୍ରୋକ୍ସାଇଡ଼୍ ଆୟନ ଦେଲାବେଳେ ଅମ୍ଳ ଗୁଡ଼ିକ ହାଇଡ୍ରୋଜେନ୍ ଆୟନ ଦେଇଥାନ୍ତି। ତାପରେ ଆମେ ଆଲୋଚନା କରିବା ଯେ ଅମ୍ଳ କ୍ଷାରର ଦ୍ରବଣ। ବର୍ତ୍ତମାନ ଆମେ ଅମ୍ଳ କ୍ଷାର ଜାଣିଦେଲେ ପିଲେ, ତାହେଲେ ଏଇ ଅମ୍ଳ କ୍ଷାର ଭିତରେ କେଉଁ ଅମ୍ଳ କେତେ ମାନେ ସବଳ ଆଉ କେଉଁ ଅମ୍ଳ କେତେ ଦୁର୍ବଳ, ସେମିତି କେଉଁ କ୍ଷାର କେତେ ସବଳ, କେଉଁ କ୍ଷାର କେତେ ଦୁର୍ବଳ। ବୁଝିପାରିଲ ପିଲେ?
ତାହେଲେ ଏଠି ଆଲୋଚନା କରି ଆମେ ଜାଣିବା କେମିତି ଯେ ଅମ୍ଳ କ୍ଷାରର ସବଳ ଓ ଦୁର୍ବଳ ଜାଣିବା ପାଇଁ ଏକ ସ୍କେଲ୍ ନିର୍ଣ୍ଣୟ କରାଯାଇଛି। ବୁଝିପାରିଲେ ପିଲେ? ଯାହା ନାଁ ହେଲା pH scale. pH ହେଲା, pH କ'ଣ? ପଏଣ୍ଟ 1, ଗୋଟେ ଜର୍ମାନ ଶବ୍ଦ ପୋଟେନ୍ସ, POTENZ, ପୋଟେନ୍ସ ହେଲା। ପୋଟେନ୍ସର ଅର୍ଥ କ'ଣ ନା କ୍ଷମତା ବା ପାୱାର। ପୋଟେନ୍ସ ମାନେ ପାୱାର ବା କ୍ଷମତା ହେଲା। ଏଇ ଶବ୍ଦରୁ pH ଆସିଛି, ଗୋଟେ ଜର୍ମାନ ଶବ୍ଦରୁ pH ଆସିଛି। ବୁଝିପାରୁଛ ନା ନାହିଁ? pH ଆସିଗଲା। ଆମେ ଏକ pH ହେଉଛି ଏକ, ମୁଁ ଲେଖୁଛି ଦେଖ, pH ଏକ ସଂଖ୍ୟା ବା ଗୋଟେ ନ୍ୟୁମେରିକ୍ ଭ୍ୟାଲୁ, ଗୋଟେ ସ୍କେଲରୁ କାଲକୁଲେସନ୍ କରାଯାଏ, ଗୋଟେ ସ୍କେଲରୁ ମାପିବା, ଏ ଗୋଟେ ସଂଖ୍ୟା ହେଲା। ସଂଖ୍ୟା ଯାହା ଏକ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଏ। ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଏ ହେଲା। ତାମାନେ ଗୋଟେ ଅମ୍ଳ ମାନେ ଗୋଟେ ଦ୍ରବଣ, ସେ ପ୍ରଥମେ ସୂଚାଇବ ଅମ୍ଳ ନା କ୍ଷାର, ତାପରେ ସୂଚାଇବ କେତେ ସବଳ, କେତେ ଦୁର୍ବଳ। ବୁଝିହେଲା? ଅମ୍ଳ କ୍ଷାରକୁ ଚିହ୍ନିବା ସହିତ ସେ ସବଳ ଦୁର୍ବଳକୁ ଜାଣିବା ସ୍କେଲରେ ତା ନାଁ ହେଲା pH। ଗୋଟେ ସଂଖ୍ୟା ବାହାରିବ, ସେଇ ସଂଖ୍ୟା ସାହାଯ୍ୟରେ ଆମେ ଜାଣିବା। ବୁଝିପାରିଲ ପିଲେ? ତାହେଲେ ଏ pH ସ୍କେଲର ରିଡ଼ିଂ କେତେରୁ କେତେ ଥାଏ? ମୁଁ ପଏଣ୍ଟ ଲେଖିଦେଉଛି, ମନେ ରଖ। pH ସ୍କେଲର ରିଡ଼ିଂ ହେଉଛି 0ରୁ 14 ଭିତରେ ରହିଥାଏ, 0ରୁ 14। ବୁଝିପାରିଲ? ଏକ ପ୍ରଶମିତ ଦ୍ରବଣ ମାନେ ଏଇ ଯେଉଁ 0ରୁ 14 ଭିତରେ ଆସିଗଲା, ଏଇଠୁ କାଲକୁଲେସନ୍ ହେଉଛି। ବୁଝିପାରିଲ ନା ପିଲେ? ମୁଁ ଏଠି ତୁମକୁ କରିକି ଡିଟେଲ୍ସ ଦେଖେଇବି। ଏଠୁ ଆସିଗଲା 0 ହେଲା, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ ଏଇ ଯେଉଁ ସ୍କେଲଟା 14 ପର୍ଯ୍ୟନ୍ତ ରହିଲା, ଏଠି ମାର୍କର ମଝିରେ କ'ଣ ରହିଛି ନା 7 ହେଲା, 7 ରହିଲା ମଝିରେ। ତାହେଲେ ଏଇ 7 ଯେଉଁ ରହିଲା ପିଲେ, 7 ଆସିଗଲା କାହାର ନା ଗୋଟେ ପ୍ରଶମନୀ ବା ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲ ସଲ୍ୟୁସନର pH value ହେଉଛି 7। ନ୍ୟୁଟ୍ରାଲ ସଲ୍ୟୁସନ୍ ବା ପ୍ରଶମିତ ଦ୍ରବଣ, ପ୍ରଶମିତ ଦ୍ରବଣ ତାର pH value କେତେ? 7 ହେଲା ପିଲେ। ମୁଁ ଏଠି କ୍ଲିଅର କରୁଛି, ଦେଖ ପିଲା ଆହୁରି। ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ କେତେ? 7 ହେଲା। ତାହେଲେ ବର୍ତ୍ତମାନ ସ୍କେଲଟାକୁ କରିବା। ଦେଖ, ମୁଁ ଆଉ ଥରେ କରୁଛି ଏଠି। ହେଲା, ତାହେଲେ ଇଏ ହେଉଛି ଗୋଟେ ସ୍କେଲ୍ ହେଲା। ଏଇ ସ୍କେଲରେ ବର୍ତ୍ତମାନ pH value ଏଇ ଟାଇପ୍ର ଏମିତି ବଢ଼ି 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 ଏ ପର୍ଯ୍ୟନ୍ତ ଆସିବ। ମନେ ହେଲା? ବର୍ତ୍ତମାନ ଆସିଗଲେ ଏଠି କ'ଣ ଆସିଗଲା ପିଲେ? ମଝିରେ ଯେଉଁଟା ରହିଲା ହେଲା, ଏଇ ମଝି ପାର୍ଟଟା, ଏଇ ସେକ୍ସନଟା, ଆକୁ କୁହାଯିବ ପ୍ରଶମିତ ମୂଲ୍ୟ ବା ପ୍ରଶମନ, ତାକୁ କୁହାଯିବ ପ୍ରଶମନ ବା ପ୍ରଶମିତ ଦ୍ରବଣ। ହେଲେ ଏପଟକୁ ଆସିଗଲେ କ'ଣ ହେବ ନା ଅମ୍ଳୀୟ ପ୍ରକୃତି ବଢ଼ିବ। ମନେ ହେଲା? ଅମ୍ଳୀୟ, କାହିଁକିନା ଏଇ ପାର୍ଟଟା ଦେଖ ପିଲେ, ଏଇଟା 7, ଏଇଟା ପ୍ରଶମିତ, ଏ ପାଖରେ ନିଶ୍ଚିତ କମ୍ ଥିବ। ଅମ୍ଳୀୟ ପ୍ରକୃତି ବଢ଼ିବ ହେଲା। ଏପଟକୁ ଯଦି ଆସିଲା, ଏପଟ କ'ଣ ହେବ? କ୍ଷାରୀୟ ପ୍ରକୃତି ବଢ଼ିବ। ଅମ୍ଳୀୟ ପ୍ରକୃତି ଯେମିତି ଏପଟକୁ ବଢ଼ି ବଢ଼ିଗଲା, ସେମିତି ଏପଟକୁ କ'ଣ ଆସିବ? କ୍ଷାରୀୟ ପ୍ରକୃତି ବଢ଼ିବ। ମନେ ରହିଲା? ତାହେଲେ ଏଇ ଭ୍ୟାଲୁଟା ଆସିଗଲା। ବର୍ତ୍ତମାନ ମନେ ରଖ ପିଲେ, ଏଇଠୁ ଆସିଗଲା 0, ଫାଷ୍ଟ ଆସିଗଲା 0, 1, 2, 3, 4, 5, 6, ଇଏ ଆସିଗଲା 7, 8, 9, 10, 11, 12, 13, ଏପଟେ ଆସିଗଲା 14 ହେଲା। ତାହେଲେ ବର୍ତ୍ତମାନ କାଲକୁଲେସନ୍ କରିବା ହାଇଡ୍ରୋଜେନ୍ ଆୟନକୁ ନେଇକି କାଲକୁଲେସନ୍। ହାଇଡ୍ରୋଜେନ୍ ଆୟନର ଗାଢ଼ତା ବୃଦ୍ଧି ବର୍ତ୍ତମାନ ଏପଟେ ଲେଖିଦେବା। ହାଇଡ୍ରୋଜେନ୍ H+ ଆୟନ ର ଗାଢ଼ତା ବୃଦ୍ଧି ହେବ। ଅମ୍ଳରେ ଯେତେବେଳେ ବଢ଼ିବ, ଏପଟେ କ'ଣ ଅଛି? ହାଇଡ୍ରୋଜେନ୍ ଆୟନର ଗାଢ଼ତା କମିବ। କାହିଁକିନା ହାଇଡ୍ରୋଜେନ୍ ଆୟନର ଗାଢ଼ତା ଯେତେ ଅଧିକା ହେବ, ସେ ଅମ୍ଳ ସେତେ ସବଳ। ଆୟନ କ'ଣ ହେବ? କମିବ। ଆୟନର ଗାଢ଼ତା କମିବ। ହେଲା, ତାହେଲେ ଆମେ ଏଠି କ'ଣ ବୁଝିବା ଦେଖ ପିଲେ, ଏଇ 7 ଆସିଲା ଜଳ, ଏପଟୁ ଯେଉଁଟା ଆସିଗଲା ବର୍ତ୍ତମାନ ଏଇ ପାର୍ଟଟା, ଏଇଟା ଆସିଗଲା ଅମ୍ଳ। ଏପଟେ ଅମ୍ଳ, ଏପଟେ ଆସିଯିବ କ୍ଷାର। ହେଲା, ଏପଟେ ଅମ୍ଳ ଆସିଗଲା, ଏପଟେ କ୍ଷାର। ବର୍ତ୍ତମାନ ଅମ୍ଳ କ୍ଷାର ଭିତରେ ଆମେ ଆଲୋଚନା କରିବା ଅମ୍ଳର pH value। ତାମାନେ କ'ଣ ଆସିଲା? 7ରୁ କମିବ। ହେଲା, ତାମାନେ ପ୍ରତ୍ୟେକ ଅମ୍ଳର pH ମୂଲ୍ୟ କେତେ ନା ଲେସ୍ ଦେନ୍ 7 ଏବଂ କ୍ଷାରର pH ମୂଲ୍ୟ କ'ଣ ନା ଗ୍ରେଟର ଦେନ୍ 7। ପ୍ରଶମିତ ଦ୍ରବଣ ବା ଆମେ ତାକୁ ଜଳ କହୁଛେ, ତାର pH ମୂଲ୍ୟ କେତେ ନା ଇକ୍ୱାଲ୍ ଟୁ 7। ଏଇଭଳିଆ କାଲକୁଲେସନ୍ ହେବ। ବର୍ତ୍ତମାନ ଆମେ ଯଦି ନେବା ସବଳ ବା ଷ୍ଟ୍ରଙ୍ଗ ଏସିଡ଼୍, ଷ୍ଟ୍ରଙ୍ଗ ଏସିଡ଼୍ର pH ମୂଲ୍ୟ ସେ କେଉଁ କେଉଁ ପାଖାପାଖି ରହିବ? ମନେ ରଖ, ଯେତେବେଳେ ହାଇଡ୍ରୋଜେନ୍ ଆୟନ ବଢ଼ି ବଢ଼ି ଯାଉଛି, ଯେଉଁ ସ୍କେଲ୍ଟା ମୁଁ ଦେଖେଇଥିଲି, ହାଇଡ୍ରୋଜେନ୍ ଆୟନ ବଢ଼ି ବଢ଼ି ଗଲା, ତାହେଲେ ନିଶ୍ଚିନ୍ତ ଭାବରେ 1, 2, 3, 4, 5, 6, 7, ତେଣୁ ସବଳ ଅମ୍ଳ କେଉଁ ପାଖରେ ରହିବ? ନିହାତି ଭାବରେ 1, 2, 3, 4, 1, 2, 3 ଭିତରେ ରହିବ ସବଳ ଅମ୍ଳ। ଏଇ ଯେଉଁ 4, 5, 6, ଏ ଭିତରେ ଆସିଯିବ କ'ଣ? ଦୁର୍ବଳ ଅମ୍ଳ। ଦୁର୍ବଳ ଅମ୍ଳ ହେଲା, ଇଏ ତ ଜଳ ଆସିଗଲା 7ର। ବର୍ତ୍ତମାନ ଆମେ କରିବା ସବଳ କ୍ଷାର। ହେଲା, ସବଳ କ୍ଷାର କେଉଁଟା ଆସିଯିବ ତାମାନେ କୁହ ମୋତେ? ସବଳ କ୍ଷାର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁଟା ରହିଲା 14। ଦେନ୍ ହାଇଡ୍ରୋଜେନ୍ ଆୟନ କମିଲା ମାନେ କ୍ଷାରୀୟ ପ୍ରକୃତି ବଢ଼ି ବଢ଼ିଯିବ। ମୁଁ ଲେଖି ଦେଖେଇଥିଲି ସ୍କେଲ୍ରେ, କ୍ଷାରୀୟ ପ୍ରକୃତି ଯଦି ବଢ଼ିଲା, ଦେଖ ଏଇ ସ୍କେଲ୍ଟାକୁ ଆଉ ଥରେ ମାର୍କ କର। କ୍ଷାରୀୟ ପ୍ରକୃତି ଯେଉଁ ଜାଗାରେ ବଢ଼ୁଛି, ଦେଖ ପିଲେ, କ୍ଷାରୀୟ ପ୍ରକୃତି ବଢ଼ିବ, ତାହେଲେ ନିହାତି ଭାବରେ 14 ପାଖାପାଖି ଆସିଲେ 12, 13, 14 ଏଗୁଡ଼ାକ ଆସିଯିବ କ'ଣ? ସବଳ କ୍ଷାର ଆସିଯିବ କେଉଁ ଜାଗାରେ? ତାମାନେ 12, 13, 14 ୟାର pH value. ଆଉ ଗୋଟେ ଆସିଗଲା ଦୁର୍ବଳ କ୍ଷାର। ଦୁର୍ବଳ କ୍ଷାରରେ ନିହାତି ଭାବରେ ଆସିଯିବ ତୁମର 8, 9, 10, 11, ଏ ପାଖାପାଖି ରହିବ। ହେଲା, ତାମାନେ ଆମେ ଆଲୋଚନା କରିକି ଆମେ ଜାଣିପାରିବା ସ୍କେଲ୍କୁ ଦେଖିକି, pH ସ୍କେଲ୍କୁ ଦେଖିକି। ତୁମର ମାନେ ବିଦ୍ୟାଳୟରେ pH paper ଆଉ ସାଇନ୍ସ ଲ୍ୟାବ୍ରେ କରିକି ଦେଖେଇବା। ମୁଁ ମଧ୍ୟ ନେକ୍ସଟ ଭିଡ଼ିଓରେ ତୁମକୁ କିଛି ପ୍ରାକ୍ଟିକାଲ କରିକି ଦେଖେଇବି ଯେ କିଭଳି ଭାବରେ pH ମୂଲ୍ୟ ବଦଳୁଛି ଏବଂ ଦୁର୍ବଳ ସବଳ ଅମ୍ଳ ଗୁଡ଼ିକୁ ଆମେ କେମିତି pH ସ୍କେଲ୍ରେ ଜାଣିପାରିବା। ବୁଝିଗଲା ପିଲେ? ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରେ ମୁଁ ପ୍ରାକ୍ଟିକାଲ ସହିତ ତୁମକୁ ଦେଖେଇବି ଯେ ଷ୍ଟ୍ରଙ୍ଗ ଏସିଡ଼୍ ଆଉ ଷ୍ଟ୍ରଙ୍ଗ ବେସ୍, ୱିକ୍ ଏସିଡ଼୍ ଆଉ ୱିକ୍ ବେସ୍, ଏମାନଙ୍କ ସହିତ pHର କ'ଣ ଲିଙ୍କ ରହିଛି ଏବଂ ଦୈନନ୍ଦିନ ଜୀବନରେ pHର ଗୁରୁତ୍ୱ, the importance of pH in our everyday life। ବୁଝିହେଲା? ଏଇ ଜିନିଷକୁ ଆମେ ଡିସ୍କସନ୍ କରିବା, ତାପରେ ତୁମର ଏକ୍ସରସାଇଜ୍ କ୍ୱେଶ୍ଚନକୁ ଆଲୋଚନା କରିବା। ଧନ୍ୟବାଦ।